ସରକାର ଗୋଟେ ଦୋମୁହାଁ ସରକାର ଏଥିରେ ପ୍ରମାଣିତ ହେଇଛି। ଚିଫ୍ ସେକ୍ରେଟାରୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ମନ୍ତ୍ରୀ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ଭିତରେ ସମନ୍ୱୟ ନାହିଁ। ସେମାନଙ୍କ ଭିତରେ ସିଏ ପଦାକୁ ଆସିଲା, ଲୋକ କହୁଥିଲେ, ସିଏ ମିଛରେ କହୁଥିଲେ ଯେ ଆମର ସବୁ ବିଦ୍ୟୁତ କାଟ ହେଉନାହିଁ। ପୁଣି ଗୋଟେ କାଉଣ୍ଟର ଷ୍ଟେଟମେଣ୍ଟ ସେ ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଦ୍ୟୁତ କାଟ ହେଉନି ବୋଲି କହିଲେ, ପୁଣି ବିଦ୍ୟୁତ କାଟ ହେଉଛି ବୋଲି ମାନିଲେ। ତାପରେ ପୁଣି ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଆହୁରି କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦେଲେ। ଶେଷରେ ଆଜି ଚିଫ୍ ସେକ୍ରେଟାରୀ ମିଟିଂ ନେଉଛନ୍ତି। ସରକାର ସ୍ୱୀକାର କରିବାକୁ ବାଧ୍ୟ ହେଇଛି ଯେ ଏ ଅବସ୍ଥା ହେଇଛି। ତେଣୁ ଗୋଟେ ସରପ୍ଲସ୍ ଷ୍ଟେଟ୍ରେ ଆଜି ଏ ଦୁରାବସ୍ଥା କ'ଣ ପାଇଁ ହେଲା? ପାୱାର ସରପ୍ଲସ୍ ଷ୍ଟେଟ୍, ଆମେ ବିଦ୍ୟୁତ ଅନ୍ୟ ରାଜ୍ୟକୁ ଦେଉଥିଲୁ, ଅନ୍ୟମାନଙ୍କୁ ଦେଉଥିଲୁ। ସେଥିରେ ଆଜି ସରକାର ବୋଲି ଗୋଟେ ଜିନିଷ ନାହିଁ, ବ୍ୟବସ୍ଥା ନାହିଁ, କୌଣସି ସିଷ୍ଟମ୍ ନାହିଁ। ଖରାରେ, ଅସହ୍ୟ ଖରାରେ, ସବୁଠୁ ଅଧିକ ଖରା, ହ୍ୟୁମିଡ଼ିଟି ଏଇ ବର୍ଷ ଅଛି। ଏ ବର୍ଷ ଯାହା ଘଟିବ ସେଥିପାଇଁ ସରକାର ଦାୟୀ ରହିବେ ଏବଂ ଯାହା ହିଟ୍ ୱେଭ୍ରେ 98 ମସିହାରୁ ସରକାର ଶିକ୍ଷା ଲାଭ କରିବା ଉଚିତ। 2042 ଲୋକ ମରିଗଲେ 7 ଦିନ 8 ଦିନ ଭିତରେ। 2042 ଲୋକ ମରିଗଲେ 98 ମସିହାରେ ମେ ମାସରେ, ମେ ଜୁନ୍। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ତାଠୁ ଅଧିକ ହେଉଛି ଏବଂ ହ୍ୟୁମିଡ଼ିଟି ତାଠୁ ଅଧିକା ଅଛି। ଟେମ୍ପରେଚର କମ୍ ଥାଇପାରେ, କିନ୍ତୁ ହ୍ୟୁମିଡ଼ିଟି ଅଧିକ ଅଛି। ଏ ଅବସ୍ଥା ଭିତରେ ଗୋଟେ ଦାୟିତ୍ୱହୀନ ସରକାରଠୁ ଅଧିକ ଆଶା ଆମେ କରିବାନି। ଆଜି ଚିଫ୍ ସେକ୍ରେଟାରୀ ବସିଛନ୍ତି, ସରକାର ଚିଫ୍ ସେକ୍ରେଟାରୀଙ୍କର ଆଗେ ତାଙ୍କ ଭିତରେ ସମନ୍ୱୟ ହେବା ଦରକାର ଏବଂ ଯାହା ଦରକାର ଯୁଦ୍ଧକାଳୀନ ଭିତରେ କରିବା ଦରକାର। ଲୋକଙ୍କୁ କଷ୍ଟ ଦେବାର ଅଧିକାର ନାହିଁ, ଲୋକଙ୍କ ଜୀବନ ନେବାର ଅଧିକାର ସରକାରଙ୍କର ନାହିଁ। ସରକାର ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରନ୍ତୁ। ଅଧିକ ଆଲୋଚନା ମୁଁ କରିବିନି। ଲୋକଙ୍କ ପ୍ରତି ସୋସିଆଲ କ୍ରାଇମ୍, ସାମାଜିକ ଅପରାଧ ଏଇଟା। ଏଭଳି ଅପରାଧ କେବେ ସରକାର କରିବା ଉଚିତ ନୁହେଁ। ଗୋଟେ ନଅଙ୍କ ଦୁର୍ଭିକ୍ଷ ପାଇଁ ଭୁଲ ତଥ୍ୟ ଦେବା କାରଣରୁ ପୁରା ଲକ୍ଷ ଲକ୍ଷ ଓଡ଼ିଆ ଲୋକ ମରିଗଲେ 1866। ଏଭଳି ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଆଲର୍ଟ କରାଯାଏ। ମୋ ବେଳେ ନଅ ଜଣ ମରିଥିଲେ। ମୁଁ ରେଭିନ୍ୟୁ ମିନିଷ୍ଟର, ଡିଜାଷ୍ଟର ମିନିଷ୍ଟର ଥିଲାବେଳେ ନଅ ଜଣ ମରିଥିଲେ। ମୁଁ ସିଙ୍ଗଲ ଡିଜିଟ୍କୁ ଆଣିଥିଲି 2042କୁ, କମେଇ କମେଇ ଆମେ ନଅକୁ ଆଣିଥିଲୁ। ଲୋକଙ୍କୁ ଆମେ କେବେ କହୁନଥିଲୁ ଯେ ତୁମେ ଖରାରେ ବୁଲ। ଲୋକଙ୍କୁ ସଠିକ୍ ତଥ୍ୟ ଦେବା ଉଚିତ ସରକାର ଯେ ଏଇ ଘଟଣା ଘଟିଛି, ଏହା କରିବାକୁ ପଡ଼ିବ, ଏଇ ଆଲର୍ଟ ରହିବାକୁ ପଡ଼ିବ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେରିରେ ଆଣ୍ଡ ପେଷ୍ଟ୍ରି ବହୁତ ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Delhi.